ଭାରତର_ଅପରେସନ୍_ସିନ୍ଧୁ ପାଇଁ ଆକାଶପଥ କଟକଣା ହଟାଇଦେଲା ଇରାନ୍। ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଇରାନ୍ ସ୍ବତନ୍ତ୍ର ଭାବେ ଏଭଳି ପଦକ୍ଷେପ ନେଇଛି। ୩ଟି ଚାର୍ଟର ଫ୍ଲାଇଟରେ ପ୍ରାୟ ହଜାରେ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯିବ। ଏଥିମଧ୍ୟରେ ମସାଦ ଅଞ୍ଚଳରେ ପଢୁଥିବା ଅଧିକାଂଶ ଭାରତୀୟ ଛାତ୍ର ରହିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଇରାନ ଏଭଳି ପଦକ୍ଷେପ ନେବ ବୋଲି ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଇସ୍ରାଏଲ ଅସ୍ଥିରତା ମଧ୍ୟରେ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଭାରତୀୟ ନାଗରିକଙ୍କୁ ନେଇ ଇରାନରୁ ବାହାରିଥିବା ଗୋଟିଏ ବିମାନ ଆଜି ରାତିରେ ଦିଲ୍ଲୀରେ ପହଞ୍ଚିବ। ଆସନ୍ତାକାଲି ଆସିବ ଆଉ ଦୁଇଟି ବିମାନ। ଗତକାଲି 110 ଜଣ ଛାତ୍ରଛାତ୍ରୀ ଇରାନରୁ ଭାରତ ଫେରିଥିଲେ। ସେମାନେ ଇରାନରୁ ଆର୍ମେନିଆ ଦେଇ ଭାରତରେ ପହଞ୍ଚିଥିଲେ। ଭାରତର_ଅପରେସନ୍_ସିନ୍ଧୁ ପାଇଁ ଆକାଶପଥ କଟକଣା ହଟାଇଦେଲା ଇରାନ୍। ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଇରାନ୍ ସ୍ବତନ୍ତ୍ର ଭାବେ ଏଭଳି ପଦକ୍ଷେପ ନେଇଛି। ୩ଟି ଚାର୍ଟର ଫ୍ଲାଇଟରେ ପ୍ରାୟ ହଜାରେ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯିବ। ଏଥିମଧ୍ୟରେ ମସାଦ ଅଞ୍ଚଳରେ ପଢୁଥିବା ଅଧିକାଂଶ ଭାରତୀୟ ଛାତ୍ର ରହିଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ମଧ୍ୟ ଇରାନ ଏଭଳି ପଦକ୍ଷେପ ନେବ ବୋଲି ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇରାନ ଇସ୍ରାଏଲ ଅସ୍ଥିରତା ମଧ୍ୟରେ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଭାରତୀୟ ନାଗରିକଙ୍କୁ ନେଇ ଇରାନରୁ ବାହାରିଥିବା ଗୋଟିଏ ବିମାନ ଆଜି ରାତିରେ ଦିଲ୍ଲୀରେ ପହଞ୍ଚିବ। ଆସନ୍ତାକାଲି ଆସିବ ଆଉ ଦୁଇଟି ବିମାନ। ଗତକାଲି 110 ଜଣ ଛାତ୍ରଛାତ୍ରୀ ଇରାନରୁ ଭାରତ ଫେରିଥିଲେ। ସେମାନେ ଇରାନରୁ ଆର୍ମେନିଆ ଦେଇ ଭାରତରେ ପହଞ୍ଚିଥିଲେ।